ମୁଁ ଆପଣଙ୍କୁ ମାଣ୍ଡିଆରେ ତିଆରି କରିକି ଚକୋଲେଟ୍ ଡ୍ରିଙ୍କ୍ସ କେମିତି କରିଛି ଦେଖେଇବି। ପିଲାଙ୍କ ପାଇଁ ଏଇଟା ବହୁତ ଭଲ। ମାଣ୍ଡିଆଟା ବହୁତ ହେଲ୍ଦି, ସବୁ ଜାଣିଛନ୍ତି। ପିଲାମାନେ ମାଣ୍ଡିଆ ଖାଇବା ଭଲ ପାଆନ୍ତିନି, କିନ୍ତୁ ଚକୋଲେଟ୍ ଡ୍ରିଙ୍କ୍ସ ଦେଖିଲେ ଖୁସିରେ ଖାଇବେ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ମାଣ୍ଡିଆ ନେଇଛି। ଆକୁ ଥଣ୍ଡା ପାଣିରେ ପ୍ରଥମେ ଭଲକି ଗୋଳା ହେବ, ଯେମିତି ମୁଣ୍ଡା ରହିବନି। ଥଣ୍ଡା ପାଣିରେ ଗୋଳେଇ ସାରିଲା ପରେ ଯାଇକରି ଗ୍ୟାସ୍ରେ ବସିକି ଏଇଟା ଆଉଟା ହେବ। ଏମିତି ଆଉଟା ହେବ, ପ୍ରାୟ ବହଳିଆ ହେଇଯିଲା ପର୍ଯ୍ୟନ୍ତ ଆଉଟା ହେବ। ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯିବ, ଏଇ ଟାଇପ୍ର ହେବ। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ପଟ୍ରେ 2 ଟେବୁଲ୍ ସ୍ପୁନ୍ ସେ ମାଣ୍ଡିଆ ନେଲି, 3/4 କପ୍ ଗ୍ଲାସ୍ରେ କ୍ଷୀର ନେଲି। ଆଉ ଏଥିରେ କୋକୋ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପଡ଼ିଲା, ଗୁଡ଼ 2 ଟି ସ୍ପୁନ୍ ପଡ଼ିଲା, ଚକୋଲେଟ୍ ସସ୍ କିଛି ପଡ଼ିବ, ବଢ଼ିଆ ଲାଗିବ ଚକୋଲେଟ୍ ସସ୍ ପଡ଼ିଲେ। ବ୍ଲେଣ୍ଡିଂ ହେଇଗଲା। ଏବେ ବରଫ ଦେଇକରି ଗ୍ଲାସ୍ରେ ଢାଳା। ଏମିତି ମୋ ଚ୍ୟାନେଲ୍ ଗୀତା କିଚେନ୍, ଏମିତି ମୁଁ ମାଣ୍ଡିଆରେ ବହୁତ ଟାଇପ୍ର ଡ୍ରିଙ୍କ୍ସ ଦେଖେଇଛି, ଯାଇକି ଦେଖିପାରିବେ। ଉପରେ କିଛି ଚକୋଲେଟ୍ ଚିପ୍ସ ପକାଇଦେବେ, କୋକୋ ପାଉଡ଼ର ଆଉ ସେଥିରେ ଚକୋଲେଟ୍ ସସ୍ ପକାଇଦେବେ। ମୋଟେ ଲାଗିବନି ମାଣ୍ଡିଆ ପିଲାଙ୍କ। କେମିତି ଲାଗିଲା? ପିଲାଙ୍କୁ ଦିଅନ୍ତୁ ନା।